ଗପଟା ହେଲା ଏମିତି, ଥରେ ଜଣେ ଲୋକ ତାର ବିମାର ପିଲାକୁ ଧରି ଜଣେ ବୈଦ ଘରକୁ ଗଲା। ସେଠି ଯାଇ ଶୁଣିଲା ବୈଦ ଘରେ ନାହାନ୍ତି। ସେଠୁ ତାଙ୍କ ଚାକରକୁ ପଚାରିଲା, ବୈଦ କୁଆଡ଼େ ଗଲେ? ଚାକର କହିଲା, ତାଙ୍କର ପିଲା ବେମାର ଅଛି ତ ସେଥିପାଇଁ ଔଷଧ ଆଣିବାକୁ ପାଖ ଗାଁର ବୈଦ ପାଖକୁ ଯାଇଛନ୍ତି।
କୌଣସି ଅବସ୍ଥାରେ ବି ତମେ ହାର ମାନିବାକୁ ଚାହୁଁନ ନା?
ଜ୍ୱର ପୁଣି ଏମିତି ଗୋଟେ ଅବସ୍ଥା, ମୁଁ ତାଠୁ ହାର ମାନିଯିବି?
ମୁଁ ଜ୍ୱର କଥା କହୁନି। ଏ ବୟସରେ ତମର ଏ ଅବସ୍ଥା ମତେ ଲାଗୁଛି ସତେ ଯେମିତି ରଙ୍ଗ ବିରଙ୍ଗ ବଗିଚାରେ ନିଆଁ ଲାଗିଯାଇ ସବୁକିଛି ଜଳିପୋଡ଼ି ଛାରଖାର ହେଇଯାଇଛି।
ବିରଞ୍ଚି ବାବୁ, ଆଉ କେବେ ଏକଥା ମୋ ଆଗରେ ଉଠେଇବେନି।